ବନ୍ଧୁ, ପୁଣି ଥରେ ମାୟା ଓ ମମତା ସିରିଏଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ ମାୟା ଓ ମମତା ସିରିଏଲ। ଯଦି ଆପଣମାନେ ଆମକୁ ସବସ୍କ୍ରାଇବ୍ ଏଯାଏ କରିନାହିଁ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା 1K subscribe ହେବା ପାଇଁ ଆଉ କିଛି ବାକି ଅଛି। ସେଇଥିପାଇଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଜଣାଇଛୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଦର୍ଶ କ'ଣ ଏବେ ରୁକ୍ସା କ'ଣ ମାନିନେବେ ତାଙ୍କ ସେବା କରିବା ପାଇଁ? ହଁ ଦର୍ଶକ ବନ୍ଧୁ, ଏବେ ତାଙ୍କ ଆଈ ଏମିତି ଚାଲ ଚଲେଇଛନ୍ତି ଆଉ ଏବେ ତାଙ୍କ ଚାଲକୁ ମାନିବାକୁ ପଡ଼ିବ। ଏବେ ପଲ୍ଲବୀଙ୍କ ସହିତ ସେମାନେ ଚାଲ ଚଲେଇଛନ୍ତି ଆଉ ଏମିତି କେଉଁ ପ୍ଲାନ୍ ତାଙ୍କ ଆଇଡ଼ିଆ ଆସୁଛି। ତ ଦର୍ଶକ ବନ୍ଧୁ, ଏବେ ତାଙ୍କୁ ଏଠୁ ଯିବାକୁ ହେଲେ ଏମିତି କାମ କରିବାକୁ ତାଙ୍କ ଆଈ ଜଣାଇଛନ୍ତି ଆଉ ସେ କହିଛନ୍ତି ଯେ ରୁକ୍ସା ସବୁ କାମ ଆଦର୍ଶ କରିବ ବୋଲି କହୁଛି। ହଁ, ସବୁ କାମ ଏବେ କରିବେ। ଆଉ ଏବେ ଆଦର୍ଶକୁ ତାଙ୍କ ଚିଠି ଦେଇଛନ୍ତି ଆଉ ଏମିତି ବଡ଼ ଲିଷ୍ଟ ବି ଦେଉଛନ୍ତି ଆଉ କହୁଛନ୍ତି ରୁକ୍ସା ଆଗରେ, ହଁ, ତୁ ଜାଣିଛୁ, ଏବେ ଆଦର୍ଶ ତୁ ପଢ଼ିନି ସବୁ, ଏସବୁ ରୁକ୍ସାକୁ କରିବାକୁ ପଡ଼ିବ, ସବୁଦିନ ଏମିତି ମାନିବାକୁ ପଡ଼ିବ, କାହିଁକିନା ସେ କହିଛି ନା ତୋର ସବୁ ଧ୍ୟାନ ଦେବେ ବୋଲି। ଆଉ ଏଇଟା ବି ମନେ ରଖିବା ଉଚିତ। ତାପରେ ଏବେ ଆଦର୍ଶ ସବୁ ରୁକ୍ସା କହୁଛନ୍ତି ଏମିତି କାମ କରିବାକୁ ପଡ଼ିବ। ଆଉ ଏବେ ତାଙ୍କ ଆଈ କହୁଛି, ଠିକ୍ ଅଛି, ଯଦି ଏ କାମ ତୁ କରିନପାରୁ ତାହେଲେ ଏସବୁ ପଲ୍ଲବୀ କରିନେବ, କାହିଁକି ନା ପଲ୍ଲବୀ ସବୁ କାମ ଆସେ, ତୋତେ ଆସେନି। କିନ୍ତୁ ସେ କହୁଛନ୍ତି, ନା ନା, ଏସବୁ କାମ ମୁଁ ମ୍ୟାନେଜ୍ କରିନେବି, ତୁମକୁ କହିବାକୁ ପଡ଼ିବନି ଆଉ ଏସବୁ ପଲ୍ଲବୀକୁ ଆଣିବାକୁ ଦେବିନି।